ମାନେ ଆଜି ଆମେ ପାଠ ପଢ଼ିବା ଯାହା ବିଷୟ ହେଉଛି ସେଟ୍ ପ୍ରକ୍ରିୟା। ଏଇଟା ତମ ନବମ ଶ୍ରେଣୀ ବହିର ପ୍ରଥମ ଅଧ୍ୟାୟର ପାଠ। ସେଟ୍ ପ୍ରକ୍ରିୟାର ସ୍ରଷ୍ଟା ହେଉଛନ୍ତି ଜର୍ଜ କ୍ୟାଣ୍ଟର। ଏବେ ଚାଲ ପଢ଼ିବା ସେଟ୍ ଓ ଏହାର ଉପାଦାନ। ସେଟ୍ ଓ ଏହାର ଉପାଦାନ ବିଷୟରେ ଆମେ ଅଳ୍ପ ବହୁତ ଅଷ୍ଟମ କ୍ଲାସ୍ରେ, ଅଳ୍ପ ବହୁତ କ'ଣ ପଢ଼ିଛେ ଅଷ୍ଟମ କ୍ଲାସ୍ରେ। ବର୍ତ୍ତମାନ ଆମେ ସେଗୁଡ଼ା ଖାଲି ଆଉଥରେ ପୁନରାବୃତ୍ତି କରିବା, ଯେଉଁଟାକି ଆମର ବର୍ତ୍ତମାନ ଟାଇମ୍ରେ ଦରକାର ଅଛି, ଆବଶ୍ୟକ ଅଛି ବୋଲି ଆମେ ତାକୁ ବର୍ତ୍ତମାନ ପଢ଼ିବା। ସେଟ୍ ଓ ଏହାର ଉପାଦାନ। ସେଟ୍କୁ ଆମେ କୌଣସି ସଂଜ୍ଞାରେ ଲେଖିପାରୁନେ, ପର୍ଟିକୁଲାରଲି କୌଣସି ସଂଜ୍ଞାରେ ଲେଖିପାରିବା ନାହିଁ, କିନ୍ତୁ ଆମେ ଦର୍ଶାଇବା ପାଇଁ ତା ନାଁ ଦେଉଛେ ଏସ୍। ଏସ୍ ମାନେ ତାକୁ ଆମେ କହୁଛେ ସେଟ୍। ସେଟ୍ର ଉପାଦାନ କ'ଣ ନା ସେଟ୍ ଭିତରେ, ଗୋଟେ ସେଟ୍ ଭିତରେ ଯେଉଁ ଯେଉଁ ବସ୍ତୁ ରହିଲେ, ବସ୍ତୁ ବା ପଦାର୍ଥ ଯାହା ବି ଆମେ ତାକୁ ଲେଖିଲେ, ତାକୁ ଆମେ ସେଟ୍ର ଉପାଦାନ ବୋଲି କହିଲେ। ଯେମିତି ଆମେ ତାକୁ ଲେଖୁଛେ ଏକ୍ସ। ଏକ୍ସଟାକୁ ଆମେ ସେଟ୍ର ଉପାଦାନ କହିବା। ତାକୁ ଲେଖୁଛେ କେମିତି? ଏକ୍ସ, ଏଇ ସିମ୍ବଲଟା ଦେଲେ, ଏଇ ସିମ୍ବଲଟି ଦେଲେ ଆମେ, ଏଇଟା ନୁହଁ, ଏଇ ସିମ୍ବଲଟି ଦେଲେ ଆମେ ଜାଣିବା ଯେ ଏସ୍ ହେଉଛି ସେଟ୍, ଏଇ ସେଟ୍ ଭିତରେ ଏକ୍ସ ବୋଲି ଗୋଟେ ଉପାଦାନଟେ ଅଛି। ତାକୁ ଯଦି ଏଠି ଗାରଟେ ଦେଇଦେବା, ତା ମାନେ ଏକ୍ସ ଉପାଦାନଟି ଏସ୍ ସେଟ୍ ମଧ୍ୟରେ ନାହିଁ। ଏଇ ଯେଉଁ ସେଟ୍ ଏସ୍କୁ ଆମେ ଦୁଇ ପ୍ରକାର ପ୍ରଣାଳୀରେ ଲେଖିପାରିବା। କ'ଣ ନା ସେଟ୍ ଏସ୍କୁ ଆମେ ଦୁଇ ପ୍ରକାର ପ୍ରଣାଳୀରେ ଲେଖିପାରିବା। କ'ଣ ଦୁଇଟି ପ୍ରକାର ପ୍ରଣାଳୀ? ଗୋଟେ ହେଉଛି ତାଲିକା ପଦ୍ଧତି। ଗୋଟେ ପଦ୍ଧତି କ'ଣ ନା ତାଲିକା ପଦ୍ଧତିଟି ହେଉଛି ନା ଆମେ ଏସ୍ ସେଟ୍ଟିକୁ ଲେଖିବା, ମନେକର 1, 2, 3, 4। ଏ ସେଟ୍ର ଉପାଦାନ ଗୁଡ଼ିକ ହେଲେ 1, 2, 3, 4। ଏଇଟାକୁ ଆମେ କହିବା ତାଲିକା ପଦ୍ଧତି। ସେଟ୍ ଏସ୍ଟିକୁ ଆମେ ଏଇଭଳି ଆକାରରେ ଲେଖିଲେ ଆମେ ୟାକୁ ତାଲିକା ପଦ୍ଧତି ବୋଲି କହିବା। ଏଇଟା ହେଉଛି ତାଲିକା ପଦ୍ଧତି ବା ପ୍ରଣାଳୀ। ତାପରେ ପୁଣି ଆଉ ଥରେ ଲେଖିବା ସୂତ୍ର ପଦ୍ଧତି। S equal to x such that x such that x belongs to capital N, x less than 5। ଏଇଟାକୁ ଆମେ କହିଲେ କ'ଣ ନା ସୂତ୍ର ପଦ୍ଧତି। କ'ଣ କହିଲେ ନା ଏଇଟାକୁ ଆମେ କହିଲେ ସୂତ୍ର ପଦ୍ଧତି। ଦୁଇଟି ଯାକ ପଦ୍ଧତି ପାଇଁ ଆମର କୁଟିଳ ବନ୍ଧନୀ ଆବଶ୍ୟକ। ଦୁଇଟି ଯାକ ପଦ୍ଧତି ପାଇଁ ଆମେ କୁଟିଳ ବନ୍ଧନୀ ଆବଶ୍ୟକ। ପ୍ରଥମ ପଦ୍ଧତି ହେଉଛି ତାଲିକା ପଦ୍ଧତି, ଦ୍ୱିତୀୟଟିକୁ ଆମେ କହିବା ସୂତ୍ର ପଦ୍ଧତି। ବୁଝିପାରିଲ ପିଲାମାନେ? ସେଟ୍ଟି ହେଉଛି ଦୁଇ ପ୍ରକାରର ଆମେ ଲେଖିପାରିବା, ଦୁଇ ପ୍ରଣାଳୀରେ ଲେଖିପାରିବା। ଗୋଟେ ହେଲା ସୂତ୍ର ପଦ୍ଧତି, ଆଉ ଗୋଟେ ହେଲା ତାଲିକା ପଦ୍ଧତି। ଦୁଇଟି ପଦ୍ଧତି ଲେଖିବା ପାଇଁ ଆମକୁ କୁଟିଳ ବନ୍ଧନୀ ଆବଶ୍ୟକ। 1, 2, 3, 4 ଆମେ କମା ଦେଇ ଲେଖିବା, ସେଇଟା ତାଲିକା ପଦ୍ଧତିରେ ଲେଖିଲେ। X such that x belongs to N, x less than 5 ଆମେ ଲେଖିଲେ, ତାକୁ ଆମେ ସୂତ୍ର ପଦ୍ଧତି କହିବା। ଏଠି ଏନ୍ ମାନେ କ'ଣ ନା ଗଣନ ସଂଖ୍ୟା। କ'ଣ ନା ଗଣନ ସଂଖ୍ୟା। ଏଇ ଏନ୍ଟି ହେଉଛି ଗଣନ ସଂଖ୍ୟା। ଚାଲ ଦେଖିବା ଅସୀମ ଓ ସସୀମ ସେଟ୍। ଅସୀମ ସେଟ୍ କ'ଣ, ସସୀମ ସେଟ୍ କ'ଣ? ଅସୀମ ସେଟ୍ ହେଉଛି ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଆମେ ଗଣିପାରିବା ନାହିଁ ବା ଏଗୁଡ଼ାକ ଆମେ ଗଣିପାରିବା ନାହିଁ। ସସୀମ ସେଟ୍ ମାନେ ଯେଉଁ ସେଟ୍ରେ ଉପାଦାନ ଗୁଡ଼ିକ ଆମେ ଗଣିପାରିବା, ତାକୁ ଆମେ ସସୀମ ସେଟ୍ କହିବା। ଯେମିତି ମୁଁ ମନେକର କହିଲି ଗୋଟେ ସେଟ୍ ଏସ୍, S1 ମନେକର ଦେଲି, ତା ଦେହରେ ଉପାଦାନ ଲେଖିଲି 1, 2, 3, 4। ଏଇଟାକୁ ଆମେ କହିଲେ କ'ଣ ନା ସସୀମ ସେଟ୍। ଆର ଉପାଦାନ ସଂଖ୍ୟା କେତେଟା ନା ଚାରୋଟି। ଆକୁ ଆମେ କେମିତି ଲେଖିପାରିବା? ଏସ୍ ୱାନ୍ର ଏପଟେ ଦୁଇଟା ଗାର ବା ତାକୁ କହିବା ଏସ୍ ୱାନ୍ର କାର୍ଡ଼ିନାଲିଟି, ଯେଉଁଟା ହେଉଛି 4, ମାନେ ଉପାଦାନ ସଂଖ୍ୟା ହେଉଛି 4। ଆକୁ ଆମେ କ'ଣ କହିବା ନା ସସୀମ ସେଟ୍ ବୋଲି ୟାକୁ କହିବା। ଅସୀମ ସେଟ୍ କାହାକୁ କହିବା?
ଅସୀମ ସେଟ୍ ହେଲା ଯାହାର ଉପାଦାନ ଗୁଡ଼ିକ ଆମେ ଗଣିପାରିବା ନାହିଁ। ମନେକର ମୁଁ ଲେଖିଲି କ୍ୟାପିଟାଲ ଏନ୍, ଏଇଟା ହେଉଛି କ'ଣ ନା ଗଣନ ସଂଖ୍ୟାମାନଙ୍କର ସେଟ୍। ଗଣନ ସଂଖ୍ୟା କେତେଟା ଅଛି? ଯେଉଁଟାକି ଆମେ ଗଣନ ସଂଖ୍ୟା ଯେଉଁଟାକି ଆମେ କହିପାରିବା ନାହିଁ ଯେ ତାପର ଗଣନ ସଂଖ୍ୟା କେଉଁଟା ବା କେତେଟା ଗଣନ ସଂଖ୍ୟା ଅଛି। ଏଇଟାକୁ ଆମେ ଅସୀମ, ଯାହାର ସୀମା ନାହିଁ ବା ଯାହାକୁ ଆମେ ଗଣିପାରିବାନି, ତାକୁ ଆମେ ଅସୀମ ସେଟ୍ ବୋଲି କହିବା। ଶୂନ୍ୟ ସେଟ୍ କାହାକୁ କୁହାଯାଏ? ଶୂନ୍ୟ ସେଟ୍ ମାନେ ଯେଉଁ ସେଟ୍ରେ କୌଣସି ଉପାଦାନ ନଥିବ। କୌଣସି ଉପାଦାନ ନଥିବ ମାନେ କ'ଣ ତାକୁ କହିବା? ଫାଇ ବା ଦୁଇଟା କୁଟିଳ ବନ୍ଧନୀ ଦେଇଦେବା। ଆକୁ ବି ଆମେ ଶୂନ୍ୟ ସେଟ୍ ବୋଲି କହିପାରିବା, ୟାକୁ ବି ମଧ୍ୟ ଶୂନ୍ୟ ସେଟ୍ କହିପାରିବା। ଆକୁ ଆମେ କ'ଣ ଉଚ୍ଚାରଣ କରୁଛେ? ଫାଇ। ୟାକୁ ଆମେ ଶୂନ୍ୟ ସେଟ୍ ବୋଲି କହିବା। ଆସ ଦେଖିବା ଉପସେଟ୍। ଉପସେଟ୍ କାହାକୁ କହିବା? ଦୁଇଟି ସେଟ୍ ଭିତରେ କମ୍ପେୟାର କରିବା ଯଦି, ଆମେ ତାକୁ ଉପସେଟ୍ ଆକାରରେ ଦର୍ଶାଇ ପାରିବା। କ'ଣ ଉପସେଟ୍ ନା ମନେକର ଆମ ପାଖରେ ଯୋଡ଼େ ସେଟ୍ ଅଛି, ଗୋଟେ ଅଛି ଏ ଆଉ ଗୋଟେ ଅଛି ବି। ଯଦି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ରହିବ, ତେବେ ଆକୁ ଆମେ ଉପସେଟ୍ ବୋଲି କହିବା। ଆର ସଂକେତ ହେଲା ଏଇଭଳି। ଦେଖ, ଏର ଯଦି ସମସ୍ତ ଉପାଦାନ ବିରେ ରହିଲେ, ତାପରେ ଆମେ ତାକୁ ଉପସେଟ୍ ବୋଲି କହିବା। ଯେମିତି ମନେକର ଏକ୍ସ ବିଲଙ୍ଗସ୍ ଟୁ ଏ, ତାହେଲେ ଏକ୍ସ ବିଲଙ୍ଗସ୍ ଟୁ ବି ମଧ୍ୟ ରହିବ। ଏକ୍ସ ଯଦି ଏର ଉପାଦାନ ହେଲା, ତାହେଲେ ଏକ୍ସ ବିର ମଧ୍ୟ ଉପାଦାନ ହେବ। ତା ମାନେ ଏର ସମସ୍ତ ଉପାଦାନ ବିରେ ରହିବ। ତାହେଲେ ଏକୁ ଆମେ ବିର ଉପସେଟ୍ ବୋଲି କହିବା। କାହାକୁ? ଏକୁ ଆମେ ବିର ଉପସେଟ୍ କହିବା। ୟାର ଦୁଇଟି କଣ୍ଡିସନ୍ ଅଛି। କ'ଣ ଦେଖ, ଫାଇ ହେଉଛି ସମସ୍ତ ସେଟ୍ର ଉପସେଟ୍। ଦୁନିଆରେ ଯେତକ ସେଟ୍ ଅଛି, ଯେତେ ଯେଉଁ ସେଟ୍ କହିବ, ସମସ୍ତଙ୍କର ଗୋଟିଏ କମ୍ପଲସରି ଉପସେଟ୍ ଅଛି, ଯେଉଁଟା ହେଉଛି ଫାଇ। ଆଉ ଏ ଉପସେଟ୍ ଏ, ତା ମାନେ କ'ଣ ନା ଯେକୌଣସି ସେଟ୍ ତା ନିଜର ଉପସେଟ୍, ଯେକୌଣସି ସେଟ୍ ଏ ନିଅ, ବି ନିଅ, ଏସ୍ ନିଅ, ଟି ନିଅ, ଯେକୌଣସି ସେଟ୍ ନିଅ, ସେ ସେଟ୍ଟି ତା ନିଜ ସେଟ୍ର ଉପସେଟ୍। ଦୁଇଟି ସେଟ୍ର ସମାନତା। ଦୁଇଟି ସେଟ୍କୁ ଆମେ ସମାନ କେତେବେଳେ କହିବା? ମନେକର ଆମର ଦୁଇଟି ସେଟ୍ ହେଉଛି ଏ ଆଉ ବି। ଏ ଦୁଇଟା ସେଟ୍ କେତେବେଳେ ସମାନ ହେବେ ନା ଯେତେବେଳେ ଏ ସବସେଟ୍ ଅଫ୍ ବି ହେବ ଏବଂ ବି ମଧ୍ୟ ସବସେଟ୍ ଅଫ୍ ଏ ହେବ, ତାହେଲେ ତାକୁ ଆମେ ଏ ଇକ୍ୱାଲ୍ ଟୁ ବି ବୋଲି ଲେଖିବା। ଏ ସବସେଟ୍ ଅଫ୍ ବି ହେବ, ବି ସବସେଟ୍ ଅଫ୍, ମାନେ ପ୍ରତ୍ୟେକ ପ୍ରତ୍ୟେକଙ୍କର ଉପସେଟ୍ ହୁଅନ୍ତି, ତାହେଲେ ସେ ଦୁଇଟିକୁ ସମାନତା ବା ସେଟ୍ ଦୁଇଟିକୁ ସମାନ ବୋଲି ବା ଇକ୍ୱାଲ୍ ଟୁ ଚିହ୍ନ ଦେଇକି ଆମେ ଲେଖିବା। ଉଦାହରଣ ଦେଖିବା। ମନେକର ଏ ହେଲା 1 2 3, ବି ହେଲା 3 2 1, ତାହେଲେ ମଧ୍ୟ ଏ ଇକ୍ୱାଲ୍ ଟୁ ବି ହେବ। କାହିଁକି ନା ଏଠି କ'ଣ ହେଇଛି ନା କ୍ରମ ବଦଳା ହେଇଛି। 1 2 3 ଲେଖା ହେଇଛି, ଏଠି 3 2 1। ଦେଖ, ମନେ ରଖିଥ, ସେଟ୍ରେ କ୍ରମ ବଦଳାଇ ଦେଲେ ଉପାଦାନ ବଦଳିବ ନାହିଁ। ଯଦି ଉପାଦାନ ତୁମେ ସମାନ ଅଛି, କ୍ରମ ଯଦି ପରିବର୍ତ୍ତନ କରି ଲେଖିଲେ ସେଟ୍ଟି ପରିବର୍ତ୍ତନ ହେବ ନାହିଁ। ଆଉ ବି ଗୋଟେ କ'ଣ କଣ୍ଡିସନ୍ ହେଇପାରିବ? ମନେକର ମୋର ଏଠି ୱାନ୍ଟି ଡବଲ୍ ଅଛି, ତାହେଲେ ମଧ୍ୟ ଏ ବି ସମାନ ହେବନି? ହେବ। କାହିଁକି ନା ସେଟ୍ରେ ଆମେ ଯେକୌଣସି ଉପାଦାନକୁ ଦୁଇଥର ଲେଖିଦେଇପାରିବା, କିନ୍ତୁ ସେ ଦୁଇଥର କାଉଣ୍ଟ ହେବ ନାହିଁ। ସିଏ ୟାର ଉପାଦାନ ସଂଖ୍ୟା 3 ହିଁ କୁହାଯିବ। ଦୁଇଥର ଲେଖିଦେଲେ ସେଟ୍ର ଉପାଦାନ ବଢ଼ିଯିବ ନାହିଁ। ଆମେ ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍, ଯାହାକୁ ଆମେ ଇ ବୋଲି ଦେଖୁଛେ, ତାକୁ ଆମେ କାହାକୁ କହିବା? ଆମ ଆଲୋଚନା ପରିସରରେ ଆମର ଯଦି ଯେତକ ପ୍ରତ୍ୟେକ ସେଟ୍ ଯଦି ଗୋଟିଏ ସେଟ୍ର ଉପସେଟ୍ ହୁଅନ୍ତି, ତାହେଲେ ଆମେ ତାକୁ ବ୍ୟାପକ ସେଟ୍ ବୋଲି କହିବା। ତାକୁ ଉଦାହରଣ ମାଧ୍ୟମରେ ନେଲେ ଭଲରେ ବୁଝିପାରିବା। କ'ଣ ନା ମନେକର ଏନ୍ ହେଉଛି ଗଣନ ସଂଖ୍ୟା ସେଟ୍। ମନେକର ନୁହଁ, ଏନ୍ ହେଉଛି ଗଣନ ସଂଖ୍ୟା ସେଟ୍। ଏନ୍ ଷ୍ଟାର୍ ହେଉଛି ଗଣନ ସଂଖ୍ୟା ସେଟ୍ରେ 0 ଆଡ଼୍ ହେଇଥିବ। ଜେଡ଼୍ ହେଉଛି ପୂର୍ଣ୍ଣ ସଂଖ୍ୟା ସେଟ୍। ଏମାନଙ୍କୁ ଆମେ ଯଦି ନେବା, ଏଇ ସେଟ୍ ଗୁଡ଼ାକୁ ଯଦି ଆମେ ନେବା, ତାହେଲେ ଆମେ ବ୍ୟାପକ ସେଟ୍ କାହାକୁ ନେଇପାରିବା ନା କ୍ୟୁ। କ୍ୟୁ କ'ଣ ନା କ୍ୟୁ ହେଉଛି ପରିମେୟ ସଂଖ୍ୟାମାନଙ୍କର ସେଟ୍।
ଏମାନଙ୍କୁ ଆମେ ଯଦି ସେଟ୍ ନେଲେ, ଏମାନଙ୍କର ବ୍ୟାପକ ସେଟ୍ ବା ଇ ଆମେ କ୍ୟୁକୁ ଆମେ ନେଇପାରିବା। ଏଥର ଦେଖିବା ସେଟ୍ର ପ୍ରକ୍ରିୟା ଗୁଡ଼ିକୁ। ପ୍ରଥମ ପ୍ରକ୍ରିୟା ଦେଖିବା ସଂଯୋଗ, ୟୁନିୟନ୍। ତାକୁ ଆମେ you ଭଳି ଗୋଟେ ସିମ୍ବଲ୍ ଦେ, ତାକୁ ଆମେ କହେ ୟୁନିୟନ୍, ସଂଯୋଗ। ତାକୁ କେମିତି ଲେଖାଯାଏ? ଆମେ ଲେଖେ ଏ ୟୁନିୟନ୍ ବି, ମାନେ ଏ ସଂଯୋଗ B equal to x such that x belongs to A ବା ଏକ୍ସ ବିଲଙ୍ଗସ୍ ଟୁ ବି। ଏଇ ବାଟି ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମକୁ ଆ ଭିତରେ ଦର୍ଶାଏ ଯେ ଏଇଠି ୟୁନିୟନ୍ ହେଇଛି ବା ସଂଯୋଗ ହେଇଛି, ଯାହାର ମେନ୍ ଲେଖାଟି ହେଉଛି ବା। ଏଇ ବାଟି ଦେଖିଲେ ଆମେ ଜାଣିବା ଯେ ଏଇଠି ହେଉଛି ୟୁନିୟନ୍। ତାକୁ ଆମେ ଭେନ୍ ଚିତ୍ରରେ ବି ଦର୍ଶାଇ ପାରିବା। କ'ଣ ଭେନ୍ ଚିତ୍ର? ଦେଖ, ଏଇଟା ଯଦି ଏ ହୁଏ, ଏଇଟା ବି ସେଟ୍ ହୁଏ, ତାହେଲେ ଭେନ୍ ଚିତ୍ର ମାନେ ଏ ସମ୍ପୂର୍ଣ୍ଣ ସେଟ୍ଟି ହେଉଛି ୟୁନିୟନରେ ଆମେ ସମ୍ପୂର୍ଣ୍ଣ ସେଟ୍ଟି ତାର ଦେବା। ଏଇ ସମ୍ପୂର୍ଣ୍ଣ ସେଟ୍କୁ ଆମେ ୟୁନିୟନ୍ ବୋଲି କହିବା। ସମ୍ପୂର୍ଣ୍ଣ ସେଟ୍କୁ ୟୁନିୟନ୍ କହିବା। ଆକୁ ଆମେ ସଂଯୋଗ ବା ୟୁନିୟନ୍ ବୋଲି କହୁ। A union B equal to x such that x belongs to A, x belongs to B. ଦେଖିବା, ମନେକର ଗୋଟେ ସେଟ୍ ଅଛି ଏ 1, 2, 3, ବି ହେଉଛି 3, 4, 5। ଏ ୟୁନିୟନ୍ ବି କ'ଣ ହେବ? ଏ ୟୁନିୟନ୍ ବି ମାନେ ଏର ସମସ୍ତ ଉପାଦାନ ରହିବ, ବିର ମଧ୍ୟ ସମସ୍ତ ଉପାଦାନ ରହିବ। କୁଟିଳ ବନ୍ଧନୀ ଭିତରେ ଲେଖିବା। ତାହେଲେ ଆରମ୍ଭ କରିବା। କୁଟିଳ ବନ୍ଧନୀ ଆରମ୍ଭ ହେଲା 1, 2, 3। ପ୍ରଥମ ସେଟ୍ର ଉପାଦାନ ତକ ଲେଖିଦେଲେ। ଦ୍ୱିତୀୟ ସେଟ୍ର କ'ଣ? 3, 4, 5। 3 ଯେହେତୁ ଏଠି ଲେଖା ହେଇଛି, ଆଉ ଡବଲ୍ ଥର ଲେଖିବାର କିଛି ଆବଶ୍ୟକ ନାହିଁ, ଖାଲି 4, 5। ତାହେଲେ କ'ଣ ହେଲା? ଏ ୟୁନିୟନ୍ ବିର ଉପାଦାନ 1, 2, 3, 4, 5। ସଂଯୋଗ ପଢ଼ିଲେ, ସେ ସଂଯୋଗ ସହିତ କିଛି ରିଲେଟେଡ଼୍ ତଥ୍ୟ ବା କିଛି ଡାଟା ଆମେ ଦେଖିବା, ଯେଉଁଟାକି ସଂଯୋଗ ସହିତ ଜଡ଼ିତ। ଦେଖ, ପ୍ରଥମଟା ଦେଖ, ଯଦି ଏ ସବସେଟ୍ ବି ବା ଉପସେଟ୍ ବି ହୁଏ, ତାହେଲେ ଏ ୟୁନିୟନ୍ ବି କ'ଣ ହେବ ନା ବି ହେବ। ବି ସବସେଟ୍ ଏ ହେଲେ ଏ ୟୁନିୟନ୍ ବି ଏ ହେବ। ଏଗୁଡ଼ା ଆମେ ଉଦାହରଣ ନେଇକି ଭଲରେ ଉଦାହରଣ ବି ନେଇକି କରିପାରିବ। ଏକୁ ଗୋଟେ ସେଟ୍ କିଛିଟା, ଏ 1, 2, 3, 4 କିଛି ସେଟ୍ ଉପାଦାନ ନେଇ, ବିକୁ କିଛି ନେଇ ତାଙ୍କର ସଂଯୋଗ କରିବ, ସେଟା ବି ସହିତ ସମାନ ଆସିବ। ସେମିତି ବି ମଧ୍ୟ ସବସେଟ୍ ଏ ହେଲେ ସେଇଭଳିଆ ଉପାଦାନ ନେଇକି ଏ ୟୁନିୟନ୍ ବି କରିବ, ସେ ଏ ଆସିବ। ତାପରେ ଦେଖ, ଯେକୌଣସି ସେଟ୍କୁ ତାର ସେଇ ସେଟ୍ ସହିତ ଯଦି ଆମେ ସଂଯୋଗ କରିବା, ତାହେଲେ ସେଇ ସେଟ୍ ନିଜେ ଆସିବ, A union A equal to A। ସେମିତି ଶୂନ୍ୟ ସେଟ୍ ବା ଫାଇକୁ ଯେକୌଣସି ସେଟ୍ ସହିତ ଆମେ ସଂଯୋଗ କରାଇବା, ସେ ସେଟ୍ ନିଜେ ଆସିବ। 4 ନମ୍ବର ଦେଖ, A subset of A union B। ତା ମାନେ ଏ ଯେଉଁ ସଂଯୋଗଟିର ପ୍ରତ୍ୟେକ ଉପାଦାନ ତାର ଗୋଟେ ଗୋଟେ ଉପସେଟ୍ ବା ସବସେଟ୍। ଏଇ ଯେଉଁ ଏ ୟୁନିୟନ୍ ବି ସଂଯୋଗର ଉପାଦାନ କିଏ କିଏ? ଏ ହେଉଛି ଗୋଟେ ସେଟ୍, ବି ହେଉଛି ଗୋଟେ ସେଟ୍। ଏ ଆଉ ବି ଏମାନଙ୍କର ଗୋଟେ ଗୋଟେ ଉପସେଟ୍। ଦେଖ, ସଂଯୋଗର ଦୁଇଟି ନିୟମ ଅଛି। ଗୋଟେ ହେଲା କ୍ରମ ବିନିମୟ ନିୟମ, A union B, B union A। ତା ମାନେ କ୍ରମ ବଦଳାଇ ଦେଲେ ମଧ୍ୟ ସଂଯୋଗର କୌଣସି ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ଏକୁ ବି ସହିତ ସଂଯୋଗ କର କିମ୍ବା ବିକୁ ଏ ସହିତ ସଂଯୋଗ କର, ସମାନ ହେବ। ଯଦି ଆମେ ଉଦାହରଣ ନେଇକି କରିବା, ଏକୁ ମନେକର ନେଲେ 1, 2, 3, 4, ବିକୁ ନେଲେ 3, 4, 5। ଏ ୟୁନିୟନ୍ ବି ହେବ 1, 2, 3, 4, 5, ବି ୟୁନିୟନ୍ ଏ ହେବ 3, 4, 5, 1, 2। ଯେମିତି ମୁଁ ଆଗରୁ କହିଛି ଯେ ଉପାଦାନ ଗୁଡ଼ିକ ଯେକୌଣସି ଜାଗାରେ ଜାଗା ବଦଳେଇ ଲେଖିଦେଲେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। 1 2କୁ ଆମେ ଏଠି ପ୍ରଥମରେ ଲେଖିଛେ, 1 2କୁ ପଛରେ ଲେଖିଛେ, ସେଇଟା ହେଲେ ମଧ୍ୟ ଏ ସେଟ୍ ଗୁଡ଼ାକର ପରିବର୍ତ୍ତନ କୌଣସି ହେବ ନାହିଁ, ଏ ଦୁଇଟା ସମାନ। ତେଣୁ A union B, B union A, ଏଇଟାକୁ ଆମେ କହିବା କ୍ରମ ବିନିମୟୀ ନିୟମ। ପିଲେ, ଆମେ ଆଉ ଗୋଟେ ନିୟମ ପଢ଼ିବା, ଯାହା ନାଁ ହେଉଛି ସହଯୋଗୀ ନିୟମ। A union B union C equal to A union B union C। ଦେଖ, ଏଠି ସବୁ ସମାନ ଅଛି, କେବଳ ବ୍ରାକେଟ୍ ଅଛି ଏଠି ଏ ୟୁନିୟନ୍ ବିରେ, ଏଠି ଅଛି ବି ୟୁନିୟନ୍ ସିରେ। ତା ମିନିଂ ଅଛି ଆମେ ବ୍ରାକେଟ୍ର କାମ ବା ବନ୍ଧନୀର କାମ ଆଗେ କରିବା, ମାନେ ଏ ୟୁନିୟନ୍ ବିକୁ ଆଗ କରିବା। ଏଠି ଏକୁ ଆମେ ଏକ୍ଜାମ୍ପଲ୍ ନେଇଛେ, ମନେକର 1, 2, 3, ବିକୁ 2, 3, ସିକୁ 1, 3। ତାହେଲେ ଏ ୟୁନିୟନ୍ ବି ହେଲା କେତେ?
1 2 3। ତାକୁ ୟୁନିୟନ୍ କରିବା କାହା ସହିତ? ସି ସହିତ। ସି ହେଉଛି 1 3। ତାହେଲେ ଆମର ଉତ୍ତର କେତେ ଆସୁଛି? 1 2 3। ତାପରେ ନେକ୍ସଟ ଦେଖ, A union B, B union A union B union C। ତା ମାନେ ଆଗ ବି ୟୁନିୟନ୍ ସିର କାମଟା ହେବ। 1 2 3 ସେମିତି ଲେଖିଦିଅ। ବି ୟୁନିୟନ୍ ସି ହେଲା 2 3 1। ଦୁଇ ଜଣଙ୍କର ୟୁନିୟନ୍ ଯଦି ଆମେ କରିଦେବା, ହେଇଯିବ 1 2 3। ତା ମାନେ ଏଠି ଦେଖ 1 2 3 ଆସିଛି, ଏଠି ମଧ୍ୟ ଦେଖ 1 2 3 ଆସିଛି। ତା ମାନେ ସହଯୋଗୀ ନିୟମ ମଧ୍ୟ ମାନୁଛି। ଏଇଟା କେଉଁଥିରେ ନା ସଂଯୋଗ ପ୍ରକ୍ରିୟାଟି ଉଭୟ କ୍ରମ ବିନିମୟୀ ଏବଂ ସହଯୋଗୀ ନିୟମ ପାଳନ କରୁଛି। ନେକ୍ସଟ ଭିଡ଼ିଓରେ ସେଟ୍ର ଛେଦ ପ୍ରକ୍ରିୟା ସମ୍ବନ୍ଧରେ ପଢ଼ିବା। ବର୍ତ୍ତମାନ ଆମେ ଯେତିକି ପାଠ ପଢ଼ିଲେ, ତୁମ ଅନୁଶୀଳନୀ 1Aରେ 2 ନମ୍ବରର I, double I, triple I, 3 ନମ୍ବରର I ଏବଂ ଟ୍ରିପଲ୍ IT ମୁଁ ଆଶା କରେ ତୁମମାନଙ୍କର ହେଇଯିବ। ଘରେ ତାକୁ ଚେଷ୍ଟା କର। ଯଦି ନହେଲା, ମୋତେ କମେଣ୍ଟ ସେକ୍ସନରେ ଲେଖ, ମୁଁ ସେଗୁଡ଼ାକ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ତିଆରି କରିବି।